ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ବିଜେପି ଗଜଲକ୍ଷ୍ମୀ ମଣ୍ଡଳ ତରଫରୁ ମହା ଜନସମ୍ପର୍କ ପଦଯାତ୍ରା ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନେତା ତଥା ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର ରାଉଳଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମରେ ପ୍ରାକ୍ତନ ମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଘରେ ଘରେ ବୁଲି ଲୋକଙ୍କୁ ସଚେତନତା କରାଇବା ସହ ଦୀର୍ଘ 9 ବର୍ଷର ସଫଳତା ବିଷୟରେ ଜଣାଇଛନ୍ତି। ଭାଟପଡ଼ା ପଞ୍ଚାୟତର ବିଭିନ୍ନ ସାମାଜିକ କର୍ମୀ, ମହିଳା, ବରିଷ୍ଠ ଲୋକଙ୍କୁ ଭେଟି ସୂଚନା ପତ୍ର ପ୍ରଦାନ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ପୂର୍ଣ୍ଣ ପାଣି, ରତିକାନ୍ତ ନାୟକ, ପ୍ରମୋଦ ମହାନ୍ତି, ମୀନକେତନ ବିଶ୍ୱାଳ, ପ୍ରମୋଦ ସେଠୀ, ପ୍ରକାଶ ସେଠୀ, ମାନସ ବାରିକ, ସୂର୍ଯ୍ୟକାନ୍ତ ନାୟକ ପ୍ରମୁଖ ଶତାଧିକ କର୍ମୀ ପଦଯାତ୍ରାରେ ସାମିଲ ଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।